ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଜିତେନ୍ଦ୍ର ଆଜି ନୂଆ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି 30 ତାରିଖ, ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆମର ତରଫରୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆମର ଭିଉଅର୍ସ, ଆମର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ଲାଇଫ୍ଟା ଖୁସିରେ ବିତୁ, ଏତିକି ଆମେ କୃଷ୍ଣ ମହାପ୍ରଭୁକେ ପ୍ରାର୍ଥନା କରୁଛୁଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ଆଜି ମୁଇଁ କାଁ କାଣା କଲି ସେଟା ମୁଇଁ ଆପଣମାନଙ୍କୁ ସେୟାର କରିବି। ଆମେ ଜନ୍ମାଷ୍ଟମୀ କେନ୍ତା କରି ପାଳନ କଲୁ ସେଟା ବି ସେୟାର କରିଛେଁ। ତ ଦେଖବେ ଲାଷ୍ଟ ତକଲେ ଭିଡ଼ିଓ। ଯଦି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ମୁଇଁ ଫାଷ୍ଟ ମୋହନ ଭୋଗ ବନେଇଥିଲି, ସେଟା ମୁଇଁ କେନ୍ତା କରି ବନେଇଥିଲି ଏଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକଲେ। ତ ତାର୍ ଲାଗି ନେଇଯାଇଛେ ମୁଇଁ କିଛି କାଜୁ ନେଇଛେ, ବାଦାମ ନେଇଛେ ଆଉ କିସମିସ୍। ତ ତାହାକୁ ମୁଇଁ ଛୋଟ ଛୋଟ ପିସ୍ରେ କଟ୍ କରିଦେଉଛେ। ତାପରେ ପ୍ରୋସେସ୍ ଷ୍ଟାର୍ଟ କର୍ମା ବନାବାରଟା। ଛୋଟ ଛୋଟ ପିସ୍ରେ ସବୁକେ ମୁଇଁ ଏଇଟା କାଟିଦେଲି। ତ ଇଆଡ଼େ ମୁଇଁ କଢ଼େଇ ବସେଇଛେ, କଢ଼େଇରେ ଘି ନେଇଛେ ଟିକେ, ଫାଷ୍ଟ 2 ଚାମଚ ନେଲି। ତାପରେ ଆମେ କାଜୁ, କିସମିସ୍ ଆଉ ବାଦାମକେ ଭଲ କରି ଆମେ ଫ୍ରାଏ ଟିକେ କରିଦେମା। ତ ଏଇଟା ମୁଇଁ ସବୁକେ ଦେଇକରି ସେଥିରେ ଫ୍ରାଏ କରିଦେମା। ତ ସବୁ ଭାଜି ସାରିଲା ପରେ ମୁଇଁ କାଢ଼ିଦେଲି। ତାପରେ ଆଉ ଦେଲି ଘି ଦେଇଛେ, ଆଉ ଟିକେ ଦେଲି 3 ଚାମଚ। ତାପରେ ଏଇଟା ହଉଛେ ମୁଇଁ ଅଟାର ବନାମି। ତ ଏଇଟା ଅଟା ନେଇଯାଇଛେ, ଅଟାକେ ଦେଇକରି ଆମେ ପୁରା ବ୍ରାଉନ୍ ହେବାର ତକ ପୁରା ଭାଜମା। ତ ଧୀରେ ଧୀରେ କରି ଆମେ ତାହାକୁ ଭାଜିଦେମା, ପୁରା ବ୍ରାଉନ୍ ପୁରା ହେଲେ ତାପରେ ଆମେ ଏଥିରେ ସବୁ ଆଡ଼୍ କର୍ମା। ଏଇଟା ମୋର ହେଇଗଲାନ। ତ ଏଇଟା ମୁଇଁ ନେଇଯାଇଛେ ଏକ ଗିନା ଚିନି ନେଇଛେ। ଆପଣ ଯେତେ ମିଠା ରଖବେ ସେ ହିସାବେ ଚିନି ନେବେ। ତ ଏଇଟା ଆମର ପାଖାପାଖି ପୁରା 5 ଚାମଚ ହେଇଥିବା। ତ ଏଇଟା ନେଇଛେ ମିଲ୍କ ନେଇଛେ, ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ, ଲେକିନ୍ ଗୁରସରେ ପୁରା ବହୁତ ଟେଷ୍ଟ ଭଲ ଲାଗ୍ସି। ତ ଏଇଟା ମୁଁ ମିଲ୍କ ନେଇଯାଇଛେ, ଟିକେ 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 ଦେଇକରି ଆମେ ତାହାକୁ ଘାଟମା। ଶୁଖା ଖାଇଲେ ପୁରା ଟୋଟିରେ ଧରବା, ହେଥିଲାଗି ଆମେ ଗୁରସ୍ ଦେଇକରି ଆମେ ଟିକେ ଟିକେ ଭଲ କରି ମିକ୍ସ କରିଦେମା। ଗୁରସ୍ ଜାଗାରେ ଆପଣ ପାଣି ବି ୟୁଜ୍ କରିପାରିବେ। ତ ଏଇଟା ଆମେ ଭଲ କରି ସବୁକେ ମିକ୍ସ କରିଦେମା। ଏଇଟା ମୁଇଁ ସବୁ ଆଡ଼୍ କରିଦେଲି ମିଲ୍କକେ ଆଉ ଭଲ କରି ମିକ୍ସ କରିଦେମା, ଘାଣ୍ଟି ଦେମା। ତାପରେ ଆମେ ଲାଷ୍ଟରେ ଆଡ଼୍ କର୍ମା ଏଇଟା ଯେନ୍ ଭାଜିକରି ରଖା ହେଇଥିଲା କାଜୁ, କିସମିସ୍ ଆଉ ବାଦାମ, ସେଥିରେ ଆଡ଼୍ କରିଦେମା। ରେଡ଼ି ହେଇଗଲା ଆମର୍ ମୋହନ ଭୋଗ। ମୁଇଁ ଏନ୍ତା କରି ବନାଏସି, ଆପଣମାନେ କେନ୍ତା କେନ୍ତା ବନାସନ୍ କମେଣ୍ଟ କରବେ, ବତାଇବେ। ତ ଶିଖା କହୁଛେ ଅଧାକେ ମୋର୍ ଲାଗି ଲଡୁ ବନେଇ ଦିଅ କହୁଛେ, ତ ଅଧାକେ ମୁଇଁ ଲଡୁ ବନେଇଦେମି। ଏଟାକେ ଟିକେ ଭଲ କରି ମିକ୍ସ କରିଦେସି ଆଉ ଅଧାକେ ଲଡୁ କରିଦେମି, ଅଧାକେ ଏନ୍ତା ଥିବା। ତ ଏଇଟା ଗରମ ଗରମ ଥିଲେ ସାଙ୍ଗେ ସାଙ୍ଗେ ଏଇଟା ଟିକେ ଟିକେ ଉଷୁମ ଅଛେ। ତ ଏଇଟା ମୁଇଁ କରିଦେସି ଲଡୁ, ଚାରି ପାଞ୍ଚଟା କରିଦେସି। ତାପରେ ଆମେ ପୂଜାର ସାମଗ୍ରୀ ମାନେ ରେଡ଼ି କର୍ମା। ଆଉ ଆପଣମାନେ କେନ୍ତା କେନ୍ତା ଜନ୍ମାଷ୍ଟମୀ ବନାଲେ କମେଣ୍ଟ କରିବେ, ବତାଇବେ। ଏଇଟା ଭଲ କରି ଟିକେ ଟିକେ କାଜୁ ମାନେ ଟିକେ ଥିଲା, ତ ଅଧା ମୁଇଁ ଦେଇକରି ଏଇଟା ଏନ୍ତା କରି ସବୁକେ ବନେଇ ଦେସି। ଏଇଟା ଦେଖୁନ୍, ମୁଇଁ ବନେଇଦେଲି। ଆଉ ଏଇଟା ଗୁଡ଼କେ ପାଗୁଥିଲି ଜୁଗାର ବନାବାର୍ ଲାଗି। ତ ମୋର୍ ଜୁଗାର ଭଲ୍ କରି ନି ବନଲା, ଗୁଡ଼ ଟିକେ କମ୍ ହେଇଗଲା ଆଉ ଲିଆ ଟିକେ ବେଶୀ ହେଇଗଲା। ତ ଏଇଟା ମୁଇଁ ଭଲ୍ କରି ଏନ୍ତା ମିକ୍ସ କରି କରି ଏନ୍ତା ହିଁ ଆମେ ନେଇଯିମୁ ଶୁଖାବାଲା। ତାପରେ ଆମେ ଏଇଟା ପୂଜା ସାମଗ୍ରୀ ରେଡ଼ି କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍।
ପୃଥୁଳ ଜଠର ସୁନ୍ଦର ଗଜବ ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ଶୁଣ ମହୀପତି ଯେମନ୍ତେ କର ଭରତ ତାହାର ଉଗ୍ରସେନ କେସେ ହୁଏ ଏହାର ଭିତର ଲାଭ ଦେଇ ରଖିବି ଗୋଡ଼। କିବା ନହୁ ମୋର ସୁତ କଂସ ହୋଇଣ ପ୍ରାଣେ ହତ, କିବା ନହିବ ମୋର ପୁଅ ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମାୟା ବିଚାରିଲା, କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରେ, ଏ ତୋର ନୁହଁ। ଏ ଶିଶୁ ଯେତେ ପ୍ରସବିବ ତୋର ନିକଟେ ଦେବି ସର୍ବ। ତୁ ସର୍ବ ପୁରୁଷ ମୋହ କହେ ମୋର ତିନିବାର ସତ୍ୟ। ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରେ ଦିନକୁ ଦିନ ଗର୍ଭଧାରେ। ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି ଶିଳେ ଶୋଭିତ ସପ୍ତ ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦ ଚିତ୍ତ। ମୋହର ଘରେ ପୁଅ ନାହିଁ, ଏମନ୍ତେ କାରଣ ଅଟଳେ। ମାସ ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲେ ପୂର୍ବେ ପୁଣି ହୋଇଲା ଆସି ଗର୍ଭେ, କେତେ ସହିବି ଗର୍ଭ କଷ୍ଟ, ବିଧାତା କରିଅଛି ହଟ। ଗର୍ଭେ ଧରଇ 10 ମାସ କୋଳେ ଧରି ତ ନାହିଁ ଆସ। ଏମନ୍ତେ ବିଚାରି ବିକଳେ ନୟନୁ ବହେ ଅଶ୍ରୁ ଜଳେ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଏ। ଜୟା ବିଜୟା ଭଦ୍ରା କାଳୀ ମଙ୍ଗଳା ଚଞ୍ଚଳା କଙ୍କାଳୀ ଦୁର୍ଗା ଅମ୍ବିକା ନାରାୟଣୀ ଏ କୁଆରେ କହ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇ ପ୍ରସନ୍ନ। ଖଟେ ବୋଲନ୍ତି ଭଲ ହେଲା, କଂସର କୋଳେ ପଳାଇଲା। ପଡୁଏ ଦେବକୀ ଧିଆନ କୃଷ୍ଣରେ। ଯେତେ ଏତେ ଅପବାଦ ଜୀବନେ ଲଭିଛି ଆରେ ମୁକୁନ୍ଦରେ। ଯିବି ଭୁଲି ନହେଲେ ପ୍ରମାଣ କୃଷ୍ଣରେ। ରଙ୍କୁଣୀ ରତନ ଧନ ରବି ପୂଜିତ ତେ ପାଇଛି। ଷଷ୍ଠୀ ଗୋ ଆଶିଷ କର ଷୋଡ଼ଶାର ଦଳ ଦେବୀ ପ୍ରଦରେ। ଶତ ଆୟୁର ଭୁବ କୁମର କୃଷ୍ଣରେ। ସଞ୍ଚିତ ଥିଲା ସ୍ୱକୃତ ସୁଦିନେ ପାଇଲେ ତୋଳେ ବାରୁତରେ। ସର୍ବ ଅରିଷ୍ଟ ହୋଇଲା ଶାନ୍ତ ମୋ କୃଷ୍ଣରେ। ହରିମ ସୁଖ ଜଳଧି କାହାର ତାକୁ
କରିଦେନ ହେଟା କେନି ଲାଗେ।
କଂସର ହସ୍ତରୁ ଉଛୁଳେ ଆକାଶେ ଯେ ସନେ ବିଜୁଳେ। ତେଜେ ଦଶ ଦିଗ ବ୍ୟାଧି ଘେନି ଚରଣ ଅଷ୍ଟଭୁଜେ। କେ କହୁ ଦେବେ ଆବରଣ ଅନଙ୍ଗ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପ ମାଳେ ତ୍ରିଦଶ କୋଟି ଦେବେ ମିଳେ। ସ୍ତୁତି କରନ୍ତି ସୁରମୁନି କଂସକୁ।
ନିଅ ନିଜ ପୁର, ତୋର ବୈରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ, ଉଚ୍ଚାଟ କରି କଂସ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲା ବିଖ୍ୟାତ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ପୁଣି। ନ ଜାଣି ବିଧାତାର ଗତି, ସୋଦରେ କଲଇ ଅନୀତି। ଅନେକ କଲେ ମୁହିଁ ଦୋଷ, କେମନ୍ତେ ମୋହିତ ସଖ ବୃଷ୍ଟି କରନ୍ତି ମେଘମାଳ। ଶୁଣିରେ ତୁହି ଗୋପକୁଳ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରସାଦ ସେବନକେ ଆପଣମାନଙ୍କୁ ଦେଖେଇ ନି ପାରି, ଲେଟ୍ ବି ଭାଗି ଦେଇଥିଲା, ଅନ୍ଧାର ବି ହେଇଯାଇଥିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଯେନ୍ ମହାପୁରୁକେ ଚଘା ହେଇଥିଲା ଚାଉଲ ମାନେ, ହେଟାକି ଏଇଟା କ୍ଷୀରି ବନା ହେଇଛେ। ଆଉ ଏଇଟା ସକାଳର ଭିଡ଼ିଓ, ଏଇଟା କ୍ଷୀରି, ଏଇଟା ଇହାଦେ ପ୍ରସାଦ କରି ବଣ୍ଟା ହେବା। ତ ରହିଲି ଫ୍ରେଣ୍ଡସ୍ ମାନେ, ଫିର୍ ମିଠେ ନେକ୍ସଟ ଭିଡ଼ିଓରେ। ନମସ୍କାର।